ଏଠି କ'ଣ କରୁଛନ୍ତି ଦେଖ। ସକାଳୁ ଉଠି ଫୋନ୍ ନେଇ ଲୁଚେଇ ସେ ତଳେ ବସି କ'ଣ କରୁଛି। ଫୋନ୍ ଦିଅ ଜଲ୍ଦି, ଟିଚରକୁ କହିଦେବି। ଜଲ୍ଦି ଦିଅ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka blogs. ସକାଳୁ ଗୋଟେ ଭଲ ଆମର ବ୍ରେକଫାଷ୍ଟ ବି ମିଳିଯାଇଛି, ଭାରି ଖୁସି। ମୋର ମନପସନ୍ଦ ବ୍ରେକଫାଷ୍ଟ ମିନୁ ଦେଇଛନ୍ତି। ଆଉ ମୁଁ ତ ବହୁତ ହେଲ୍ଥ କନସିୟସ୍, ଆପଣ ଜାଣୁଥିବେ, ମୋ ଭିଡ଼ିଓ ଦେଖୁଥିବେ। ତ ପ୍ରପର ବ୍ରେକଫାଷ୍ଟ ଗୋଟେ ଦେଇଛନ୍ତି। ଆଉ ବ୍ରେକଫାଷ୍ଟରେ କ'ଣ ଦେଇଛନ୍ତି ଦେଖୁଛନ୍ତି। ମୋ ପାଇଁ ଦେଇଛନ୍ତି ଓଟ୍ସ ଦେଇଛନ୍ତି। ଓଟ୍ସରେ କ'ଣ ପଡ଼ିଛି କହୁଛି। ଓଟ୍ସରେ ପମ୍ପକିନ୍ ସିଡ୍ ପଡ଼ିଛି, ଦହି ପଡ଼ିଛି, ଅଙ୍ଗୁର ପଡ଼ିଛି, ଆଉ ସମ୍ ବେରିଜ୍ ପଡ଼ିଛି, ଆଉ ଚିଆ ସିଡ୍ସ ଅଳ୍ପ ଟିକେ ପଡ଼ିଛି, ଆଉ ଫ୍ଲାକ୍ସ ସିଡ୍ ପଡ଼ିଛି, ଆଉ କ'ଣ, I think that's all. Strawberry ବି ଟିକେ ପଡ଼ିଛି। ତ ଏ ଗୋଟେ ହେଲ୍ଦି ପୁରା ବାଲାନ୍ସ ଡାଇଟ୍ର ଗୋଟେ ବ୍ରେକଫାଷ୍ଟ କରିଛନ୍ତି। ଏ ଦହିଟା କାହିଁକି ବ୍ରେକଫାଷ୍ଟରେ ଖାଇବେ ନା, ଦହିଟା ଖାଇଲେ ଆପଣ ପେଟ ଭଲ ରହିବ, ପେଟ ଖରାପ ହେବନି, ଆପଣଙ୍କର ଡାଇଜେସନରେ ହେଲ୍ପ କରିବ। ଆଉ ଅଲଗା ଯେତିକି ସବୁ କହିଲି, ସେଗୁଡ଼ା ମୋଷ୍ଟଲି ଫାଇବର୍ସ ଭର୍ତ୍ତି, ଆଉ ଫାଇବର ରହିଲେ ଆପଣଙ୍କର ଭଲ ଦେହ ରହିବ। ଏଇଟା ଗୋଟେ ଟିପ୍ସ। ଯଦି ପାଞ୍ଚ ଛଅଟି ଇଟିଲି ଖାଇବେ ସବୁଦିନ, ଆଉ ଇଟିଲି ରାଇସ୍ରେ ତିଆରି ହେଉଛି, ଆପଣ ଜାଣିଥିବେ, ଆଉ ତାକୁ ଯଦି ସବୁବେଳେ ଖାଇବେ, ପେଟ ବଢ଼ିବାର ବହୁତ ସମ୍ଭାବନା। ତ ଏଇଟା ଗୋଟେ ଟିପ୍ସ ଦେଉଛି। ଆଉ ମୋର ଗୋଟେ ଭିଉଅର ରାଜ, ସିଏ ମୋତେ ରିକ୍ୱେଷ୍ଟ କରିଥିଲେ କମେଣ୍ଟରେ, ଭାଇ ଆପଣଙ୍କର ଗୋଟେ ହେଲ୍ଥ ଟିପ୍ସ ଦିଅନ୍ତୁ, କେମିତି ବେଲି ଫ୍ୟାଟ୍ କମେଇବି। ସେ ବହୁତ ଚେଷ୍ଟା କରୁଛନ୍ତି। ଆଉ ରାଜ, ମୁଁ ଗୋଟେ ଟିପ୍ସ ଦେଉଛି, ଆପଣ ଯଦି ଭଲ ଲାଗିବ କରିବେ। ଆଉ ମୋର ଏକ୍ଜାମ୍ପଲ୍ ଗୋଟେ ଦେଉଛି। 2 ବର୍ଷର ତଳର ମୋର ଗୋଟେ ଭିଡ଼ିଓ ପଡ଼ିଥିଲା ୟୁଏସ୍ରେ ବିଚ୍ ଭିଡ଼ିଓ। ଆପଣ ସେ ଭିଡ଼ିଓ ଦେଖିବେ, ମୋର ସାଙ୍ଗ ଆଉ ମୁଁ ଦୁଇ ଜଣ ଯାକ ୱାକ୍ କରୁଥିଲୁ, ଆଉ ସେ ଭିଡ଼ିଓରେ ଦେଖାଯାଉଛି ଯେ ମୋର ପେଟ କେତେ ବଡ଼ ଥିଲା 2 years। After 2 years ମୁଁ ଯେମିତି ସେମିତି ପୁରା ଏକଦମ ମେଣ୍ଟେନ୍ କରିକି ରଖିଛି। ଆଉ କେମିତି ରଖିଛି ତାର ଗୋଟେ ସ୍ମଲ୍ ଏକ୍ଜାମ୍ପଲ୍ ଦେଉଛି, କ'ଣ କ'ଣ କରିଛି, ସୋ that ଆପଣମାନଙ୍କୁ ଯଦି ଭଲ ଲାଗିବ, ଭିଉଅର୍ସ ମାନେ ଆପଣମାନେ ବି ଫଲୋ କରିବେ, ଆପଣ ଯଦି ଚାହୁଁଛନ୍ତି ସ୍ଲିମ୍ ରହିବା ପାଇଁ। ମୋର ବ୍ରେକଫାଷ୍ଟଟା ମୋଷ୍ଟଲି ଏଇଭଳିଆ ରୁହେ। ଆଉ ବ୍ରେକଫାଷ୍ଟ ଖାଇବା ପୂର୍ବରୁ ମୁଁ ସକାଳୁ ଉଠିଲା ମାନେ ଦେଢ଼ରୁ 2 ଗ୍ଲାସ୍ ଉଷୁମ ପାଣି କରେ। ଆଉ ଉଷୁମ ପାଣିରେ ଗୋଟେ ଠିପିରି ଆପୁଲ ସାଇଡର ଭିନେଗାର ପକାଏ, ଯେଉଁଟା ପିଓର ଆପୁଲ ସାଇଡର ଭିନେଗାର ଅର୍ଗାନିକର, ମୁଁ ତାକୁ ଗୋଟେ ଠିପିରି ପକାଏ। ଆଉ ଯଦି ଆପୁଲ ସାଇଡର ଭିନେଗାର ନାହିଁ, ତାହେଲେ ମୁଁ ଗୋଟେ ବଡ଼ ଲେମ୍ବୁକୁ କାଟିକି ସ୍କୁଇଜ୍ କରିକିରି ପିଏ। ସେଇଟା ମୋର first morning 7 o'clock। Then 8, 8:30, if ମୋତେ ଯଦି ଟାଇମ୍ ମିଳେ, 7ରୁ 8 ଓ କ୍ଲକ୍ ମୁଁ 15 ଟୁ 20 ମିନିଟ୍ସ ମୁଁ ୱାକ୍ କରେ। କିନ୍ତୁ ସେଇଟା ସବୁବେଳେ ମୋ ପାଇଁ ପସିବୁଲ୍ ନୁହେଁ। ମର୍ଣ୍ଣିଂଲି ମୁଁ ଜେନେରାଲି ରନ୍ କରେ। ତ ଯେତେବେଳେ ପସିବୁଲ୍ ହୁଏ ମୁଁ ରନ୍ କରେ। ଆଉ ତାପରେ ମୋର ବ୍ରେକଫାଷ୍ଟଟା ଏଇଆ ହୁଏ, ଏଇ ଟାଇପ୍ର ବ୍ରେକଫାଷ୍ଟ। ଆପଣ ଯଦି ପେଟ କମାଇବାକୁ ଚାହୁଁଛନ୍ତି, ଛଣା ଜିନିଷ କିଛି ବି ବ୍ରେକଫାଷ୍ଟରେ ଖାଇବେ ନାହିଁ। ବରା ଟାଇପ୍ର ଜିନିଷ, ପକୁଡ଼ି, ଏସବୁ ଯେମିତି ଆମର କ'ଣ ଓଡ଼ିଶାରେ ବହୁତ ରେଡ଼ିଲି ଆଭେଲେବୁଲ୍। ଭୋକ ହେଲା, ବ୍ରେକଫାଷ୍ଟ ସାଇଡ଼୍ରେ ଗଲେ, ବେଞ୍ଚରେ ବସିଲେ, ବରା ଘୁଗୁନି ସବୁ ଦେଇଦେଲା, ଆଉ ଆଳୁଚପ, ସବୁ ଛଣା ଜିନିଷ, ତାକୁ ଆଭଏଡ଼ କରନ୍ତୁ। ଫାର୍ଷ୍ଟ ଥିଙ୍ଗ, ମୁଁ ଛଣା ଜିନିଷ ବହୁତ କମ୍ ଖାଏ। ଆମ ଘରେ ଯଦି ବି ଛଣା ହୁଏ, ମୁଁ ବହୁତ କମ୍ ଖାଏ, ଗୋଟେ କି ଦୁଇଟା ପିସ୍ ଖାଏ। ଛଣାକୁ ମୁଁ ଟୋଟାଲି ଆଭଏଡ଼ କରେ। ଆଉ ଯାହା ବି ଖାଇବା ମୁଁ ପ୍ରିପାରେସନ୍ କରେ, ସବୁ ତାୱାରେ ପକେଇକିରି କିମ୍ବା ଓଭନରେ ପକେଇକିରି କରେ, ଆଉ ନହେଲେ ଆମର ଏୟାର ଫ୍ରାୟର ଅଛି, ମୁଁ ଏୟାର ଫ୍ରାୟର ୟୁଜ୍ କରେ। ସେକେଣ୍ଡ ଜିନିଷ ହେଲା, ପେଟ କମେଇବା ପାଇଁ ହେଲେ ରାଇସ୍ କ୍ୱାଣ୍ଟିଟି ପୁରା କମେଇବେ। ମୁଁ ହାର୍ଡଲି ଏତିକି ରାଇସ୍ ଖାଏ, ଏଇଟା ଯେତିକି ଅଛି ଏତିକି ରାଇସ୍ ମୋଷ୍ଟଲି ଖାଏ ମୋଷ୍ଟ ଅଫ୍ କେସେସ୍, ଯେତେବେଳେ ମୋର ହେଲ୍ଥ କନସିୟସ୍ ଡାଇଟ୍। ତ ରାଇସ୍ଟା କମ୍ ଖାଇବେ। ଆଉ ରାଇସ୍ ବଦଳରେ ୟାର ଟୁ ଟାଇମ୍ସ କିମ୍ବା ଥ୍ରୀ ଟାଇମ୍ସ ଆପଣ ଭେଜିଟେବୁଲ୍, ଫ୍ରୁଟ୍ସ, ୟୋଗର୍ଟ ସବୁ ମିକ୍ସ କରି ଖାଇବେ। ରାଇସ୍ଟା ହେଉଛି ସବୁଠୁ ମୂଳ କାରଣ ପେଟକୁ ବଢ଼ିବା ପାଇଁ। ଆପଣ ଯଦି ରାଇସ୍ ଖାଉଛନ୍ତି, that's fine, କିନ୍ତୁ ରାଇସ୍କୁ ଟା ବହୁତ ଟାଇପ୍ର ଏଇଟା ପୁରା ମାନେ କାର୍ବଟା, ଆକୁ ଯଦି ଏକ୍ସରସାଇଜ ନ କରିବେ, ସେ ପେଟରେ ପୁରା ବସିକିରି ରହିଯାଉଛି। ଆଉ ବସିକି ରହିଗଲା ମାନେ ସେ ଅଟୋମେଟିକ୍ କୋଲେଷ୍ଟ୍ରଲରେ ପରିଣତ ହେଇଯିବ, ରାଇଟ୍? ତ ରାଇସ୍ କ୍ୱାଣ୍ଟିଟି କମ୍ କରନ୍ତୁ। ଆଉ ଯଦି ପାରୁଛନ୍ତି, ନିଶ୍ଚୟ, ନଟ୍ ପାରୁଛନ୍ତି, ନିଶ୍ଚୟ 3ରୁ 4 ଦିନ ଆପଣ ଏକ୍ସରସାଇଜ କରିବେ। ଯଦି ରନିଂ କରୁଛନ୍ତି, ଟିଲ୍ ଦେହରୁ ପୁରା ଦମ ଦମ ଝାଳ ବୋହିବା ପର୍ଯ୍ୟନ୍ତ ରନ୍ କରିବେ କିମ୍ବା ୱାକ୍ କରିବେ କି ଯଦି ଜିମ୍ ଯାଉଛନ୍ତି। ଯଦି ଆପଣଙ୍କ ଦେହରୁ ଝାଳ ଦମ ଦମ ନ ବାହାରୁଛି, ଆପଣଙ୍କର ଇନର ଯେଉଁ ଗଞ୍ଜି ଫଞ୍ଜି ପିନ୍ଧିଛନ୍ତି, ଯଦି ସେଇଟା ନ ଓଦା ହେଉଛି, ତାହେଲେ ଆପଣଙ୍କର ଫ୍ୟାଟ୍ ବର୍ନ ହେଉନି। ସୋ 3 ଦିନ ନିଶ୍ଚୟ କରିବେ। ଆଉ ଇଭିନ୍ ରାତିରେ ଜେନେରାଲି ଆମେ ରୋଟି ଖାଉ। ମୁଁ ଆଗରୁ ପାଞ୍ଚଟା ରୋଟି ଖାଉଥିଲି, ଏବେ ତିନିଟା ରୋଟି ଖାଉଛି, ଦୁଇଟା କିମ୍ବା ତିନିଟା, କିନ୍ତୁ ଭେଜିଟେବୁଲ୍ସ ବହୁତ ଖାଏ। ତ ଏଇଟା ହିଁ ମୁଁ ଜେନେରାଲି ଫଲୋ କରେ। ୟାଠୁ ମୁଁ ଆଉ କିଛି ଅଧିକା ଜିନିଷ ଫଲୋ କରେନି। ଆଉ ଗୋଟେ ଜିନିଷ କହୁଛି, ମୋର ସିକ୍ରେଟ୍ ହେଉଛି ମୁଁ ସବୁଦିନ ଲଞ୍ଚ କରିସାରିଲା ପରେ ଗ୍ରୀନ୍ ଟି ପିଏ। ଆଉ ଯଦି ଗ୍ରୀନ୍ ଟି ପିଇବେ, ଆପଣ ସ୍ଲିମ୍ ରହିବେ। ଆଉ ଗୋଟେ ଜିନିଷ ହେଲା, ଗ୍ରୀନ୍ ଟିର ବେନିଫିଟ୍ ହେଉଛି ଆପଣଙ୍କ ୟଙ୍ଗନେସ୍ଟା ବଢ଼େଇବ। ସେ ଗ୍ରୀନ୍ ଟି ପିଇବେ। ଗ୍ରୀନ୍ ଟି ଇନିସିଆଲି ପିଇଲା ବେଳକୁ ବାହାରେ ଟିକେ ଅବାଗିଆ ଲାଗିବ, କିନ୍ତୁ ୱାନ୍ସ ପ୍ରାକ୍ଟିସ୍ ହେଇଗଲା ପରେ ଆପଣ ପିଇବେ। ଆଉ ରାତିରେ ଗ୍ରୀନ୍ ଟି ଶୋଇକି ପୂର୍ବରୁ ପିଇବେ, ନିଦ ହେବନି। ସୋ ଲଞ୍ଚ ଟାଇମ୍ରେ, after lunch immediately you can take it. So ଏଇଟା ମୋର ହେଲ୍ଥ ଟିପ୍ସ ଆପଣମାନଙ୍କୁ ଦେଲି। ଆଶା କରୁଛି ଭଲ ଲାଗିବ। ଆଉ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଫଲୋ ଅପ୍ କରିପାରିବେ। ମୁଁ ବ୍ରେକଫାଷ୍ଟଟା ଟିକେ ଶେଷ କରେ, ବହୁତ ସମୟ ଗପିଲିଣି। ବହୁତ ଟାୟାର୍ଡ଼ ଲାଗୁଛି ଅଫିସ୍ କାମ କରିକି। ବସିଥିଲି ଟିକେ। ପୁରା ଘର ଭିତରେ କ'ଣ ବାସିଲାଣି ପୁରା ଆମର ଜୋରଜାର। ମୁଁ ଯାଏ ଦେଖେ, ମୋର ଗୋଟେ ଫେଭରାଇଟ୍ ଜିନିଷ ହେଉଛି ନା କ'ଣ। କ'ଣ କରୁଛ କିରେ ମିନୁ? ପୁରା ବାସୁଛି କ'ଣ? କ'ଣ ରୋଷେଇ ଚାଲିଛି?
ହୁଁ।
କ'ଣ କରୁଛ?
ମାଛ ଭାଜୁଛି।
କି ମାଛ?
ଆଉ ଏଇଟା ବେସର କରୁଛି। ସେ ପୋଇ ଗଛ ଟିକେ କାଟିବା।
ଏଇଟା କି ମାଛ? ବଢ଼ିଆ ହେଇଛି ତ।
ହଁ, ଏଇଟା ଟିକେ ତା ଭିତରେ ପୋଇ ପକେଇବା।
ଏଇଟା କ'ଣ ପୋଇ ମାଛ ତରକାରୀ କରିବ?
ହଁ।
ପୋଇ ଗଛକୁ କାଟିଦବ?
ହଁ।
ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ପୋଇ ଗଛ। ଆମ ପୋଇ ଗଛ କେତେ ଲମ୍ବିଲାଣି। ତାକୁ ଥରେ ମୁଁ କାଟିଥିଲି, ସେ ମିନୁ କାଟିଥିଲେ। ଦେଖୁଛନ୍ତି? ପଡ଼ିଗଲା, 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 ଭାଙ୍ଗିଗଲା। ମୁଁ ଆପଣମାନଙ୍କୁ ଦେଖିବା ଚକ୍କରରେ ପଡ଼ିଗଲା। ଭିଡ଼ିଓ କରିବା ଚକ୍କରରେ କ'ଣ ହେଲା ଦେଖୁଛନ୍ତି? ମୁଁ ଗଛଟା ସେଠୁ ନେଇକି ଆସିଥିଲି, ସେ ପୁରା ଗଳି ପଡ଼ିଲା। କେଡ଼େ ବଡ଼ ଲମ୍ବା ହେଇଛି ଦେଖୁଛନ୍ତି? ମିନୁର ହାଇଟ୍ ହବ ଗଛର ଲମ୍ବା।
ଫେରେ ଆଉ ଟାଣ ନା।
ମାନେ ମତେ ଯେତିକି, ମାନେ 5 ଫୁଟ 4 ଇଞ୍ଚ ପାଖାପାଖି ହବ ଏଇ ପୋଇ।
ଫେରେ ଗଳି ପଡିବ।
ଦେଖୁଛନ୍ତି, ଛାତ ଉପରକୁ ଲାଗିଛି ଆଉ ଏ ଘର ଭିତରେ ବଢୁଛି। ଆଉ ପୋଇ ଘର ଭିତରେ ବଢିବାର ରାଜ କଣ ଜାଣିଛନ୍ତି?
ନା, ଆମେ କହିବୁନି।
କହିବାନି, ଆମେ କହିବୁନି।
କମେଣ୍ଟରେ ଲେଖିଲେ କହିବୁ।
ଏଇଟା ଆମର ସିକ୍ରେଟ। ଆମର ଏଇ ରୋଷେଇ ଘର ଭିତରେ ପୋଇ ବଢୁଛି।
କମେଣ୍ଟରେ ଲେଖିଲେ ମୁଁ କହିବି କଣ ସିକ୍ରେଟ।
ହଁ, ଆଉ ଆପଣ ଘର ଭିତରେ ଯଦି ଦିଟା ତିନିଟା ପୋଇ ଗଛ ଲଗେଇବେ, ବର୍ଷ ସାରା ପୋଇ ଖାଇବେ। ପ୍ରତି 2 ମାସରେ ମାସରେ ସେ ବଢୁଛି ହାତେ ହାତେ, ଦି ଦି ହାତେ ଲମ୍ବା।
ଦେଖୁନ କି ସୁନ୍ଦର ହେଇଛି।
ଦେଖୁନା,
ଇଆଡ଼େ ଟିକେ ଦେଖ, ଗଛ ଆଡେ।
ଗଛକୁ ଦେଖାଉଛୁ। ଆଉ
ଗଛଟାକୁ ପୁରା ଦେଖ ବା ପୋଇ।
ହାତେ ଲମ୍ବା ପୋଇ ଦେଖୁଛ ଘର ଭିତରେ।
ଏଇଠୁ କାଟିଦେବି, ଏଇଠୁ କାଟିଦେବି।
ହଁ, ସେଇଠି କାଟିଦେ। ଏପଟେ ଆଉ ଗୋଟେ ଅଛି ଦେଖ, ଏପଟେ ଆଉ ଗୋଟେ ଅଛି। ଏରା ସବୁ ମାଟି ଝାଟି ଚାରିଆଡ଼େ ହେଇଗଲା। ମୁଁ ଟାଣି ଦଉ ଦଉ ଫ୍ରେଣ୍ଡସ୍ ପୁରା ପଡ଼ିଗଲା। କ'ଣ ମୁଣ୍ଡେଇକିରି ନବ ନା କ'ଣ? ନେଇକି ତମ ଗାଁକୁ ପଳାମ।
ଉଠିଲା ଫଟୋ?
ହଁ, ଫଟୋ ଉଠିଲା।
ମୋ ମାକୁ ପଠେଇବି।
ହଁ, ହଉ, ତମ ମାଛ ଝୋଳ କର, କାଟ କାଟ।
ମୋ ମାକୁ ଦେଖେଇବି। ମୋ ମାକୁ ଦେଖେଇବି ଏଇଟା।
ଦେଖେଇବ? ହଉ ଦେଖା, କାଟ ତାକୁ। କାଟିବାର ତାର ଗୋଟେ ଟ୍ରିକ୍ ଅଛି ନା, ତାକୁ ସିଧା କରିକି ନାହିଁ, ତେଢ଼େଇକିରି କାଟ, ସୋ that ସେଠୁ ଫେର ବାହାରିବ।
ଚନ୍ଦେଇ ଦଉଛି।
ଏଇଠୁ କାଟିଦିଅ, ଏଇଠୁ କାଟିଦିଅ।
ଏଇଠୁ।
ହଁ, ସେମିତି ନାହିଁ, ତେଢ଼େଇକିରି କାଟ ଏମିତି।
ତେଢ଼େଇ କାଟୁଛି।
ହଁ, ବାସ୍, ଆଜି ଝୋଳ ହେଇଯିବ, ପୋଇ ଝୋଳ। ମୁଁ ଭାବୁଥିଲି ତାକୁ ନେଇ ବାହାରେ ଲଗେଇବି। ମୁଁ କହିଲି ବାହାରେ ଲଗେଇଲେ ଯେତିକି ବଢୁଛି ସେ ଘର ଭିତରେ ତାଠୁ ଡବଲ ବଢୁଛି, ତେଣୁ ତାକୁ ଆଉ ବାହାରକୁ ନେବିନି। ଏ ଘର ଭିତରେ ଡବା ଭିତରେ ବଢୁଛି, ବିନା ସାରରେ ବଢୁଛି ଫ୍ରେଣ୍ଡସ୍, ବିନା ସାରରେ।
ଏ ମୁଁ ସିକ୍ରେଟ କହିବିନି।
ନା, ସିକ୍ରେଟ କହିବେନି। ସିକ୍ରେଟଟା ପଛେ ଦିନେ ଡେସ୍କ୍ରାଇବ କରି ଆମର ପ୍ଲାଣ୍ଟ ସବୁ କେମିତି ଗ୍ରୋ କରୁଛନ୍ତି, ଘର ଭିତରେ କେମିତି କରିବ ପ୍ଲାଣ୍ଟ। ଆମର ଏଇଠି ଖାଲି ଜଷ୍ଟ ଟିକେ ଖରାଟା ପଡୁଛି। ମାଛଟା ଗୋଟେ ବଢିଆ କରି ଯୋଉ ହଉଛି, ମାଛ ଝୋଳ ଖାଇନବ। ସୋ ଆପଣମାନେ କମେଣ୍ଟରେ ଲେଖିବେ କେତେ ମାସେ ହେଲା ମୋର ମାଛ ଝୋଳ ଭିଡ଼ିଓ ଦେଖିନାହାନ୍ତି, ରାଇଟ୍? ମୁଁ ଆଗରୁ ତ ବହୁତ ମାଛ ବନେଇଛି, କେତେ ପ୍ରକାର ବନେଇଛି ମାଛ। ଏବେ ମିନୁ ଆଜି ମାଛ ତରକାରୀ କରୁଛନ୍ତି।
ମାନେ ଏମିତି ମାଛ ତରକାରୀ ବନେଇଲେ ଯେ ଲୋକମାନେ ଲାଷ୍ଟରେ ଗାଳି ଦେଲେ, କହିଲେ କେତେ ମାଛ ଓଡିଆ ଟୋକା ଖାଉଛି ଖାଲି କରିକି ତା ରୋଷେଇ ଘରେ।
ଆଉ ମାଛ ବହେ ଦିନ ହେଲା ହଉନି ହେଲା।
ଏତେ ଗାଳି ପଇଲା, ଆଉ ସେଇଥିପାଇଁକା କହିଲେ ହଉ ତାହେଲେ ଚିକେନ ଉପରେ ଫେର ଏବେ ଚିକେନ ଚିକେନ ହେଇକି ଫେର ଗାଳି ପଇଲାଣି।
ଚିକେନ ହେବ କଣ?
କେତେ ବିରିୟାନୀ ବନଉଛି ଓଡିଆ ଟୋକାଟା।
ଏବେ ମଟନ ଷ୍ଟାର୍ଟ କରିବି ଭାବୁଛି ମୁଁ, କିନ୍ତୁ ମଟନ ବେଶୀ ଖାଇଲା ମାନେ ବ୍ଲଡ ପ୍ରେସର ବଢ଼ିଯିବ। ମଟନଟା ଭାରି ରିସ୍କି ଜିନିଷଟା। ହଉ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଆଜି, ଫନି ବି ଲାଗୁଥିବ ଆଜିର ଭିଡ଼ିଓ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେଇ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ, ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆମର ପିକନିକ୍ ଭିଡ଼ିଓ ଦେଖିନାହାନ୍ତି, ଆମେରିକାରେ କମ୍ ସେ କମ୍ କ୍ଲୋଜ୍ ଟୁ 700 ଓଡ଼ିଆ ଲୋକ ଆସିଥିଲେ। ଆଉ ତିନିଟା ଏପିସୋଡ଼ର ପିକନିକ୍ ଭିଡ଼ିଓ ହେଇଛି, ପୁରା ରଜ ଷ୍ଟାଇଲରେ ପୁରା ସେଲିବ୍ରେସନ୍ ହେଇଛି। ଲାଷ୍ଟ ଭିଡ଼ିଓଟା, ଭିଡ଼ିଓ ନମ୍ବର 3ଟା ଦେଖିବେ। ଆଉ ବହୁତ ବଢ଼ିଆ ଭିଡ଼ିଓ ମାନେ ହେଇଛି। ଆଉ ଏତେ ଲୋକ ଆସିଥିଲେ ବିଭିନ୍ନ ଜାଗାରୁ ୟୁଏସ୍ରୁ। ଆପଣମାନଙ୍କର ସାଙ୍ଗସାଥି କିମ୍ବା ରିଲେଟିଭ୍ କାହାକୁ ବି ମଧ୍ୟ ଆପଣ ପାଇଯାଇପାରନ୍ତି। ଯିଏ ଯେଉଁଠି ରହୁଛନ୍ତି, ଯଦି ସେ ଭିଡ଼ିଓର ଆଟଲିଷ୍ଟ ଦେଖିବେ ଟିକେ କଣ୍ଟିନ୍ୟୁଅସଲି, ଯଦି ଜାଣିଥିବେ ନ୍ୟୁୟର୍କ, ନ୍ୟୁ ଜର୍ସି, ପେନ୍ସିଲଭାନିଆ, କନେକ୍ଟିକଟ୍, ଡେଲାୱାର ଆଉ ଏଇସବୁ ଷ୍ଟେଟ୍ରେ ଯଦି ଆପଣମାନେ କିଏ ଯଦି ଓଡ଼ିଆ ସାଙ୍ଗ ସାଥୀ, ଭାଇ ଭଉଣୀ ରହୁଛନ୍ତି କି ରିଲେଟିଭ୍ ରହୁଛନ୍ତି, ନିଶ୍ଚୟ କିଛି ଜଣଙ୍କୁ ପାଇଯାଇପାରନ୍ତି। କେତେବେଳେ ହବ, ମୁଁ ସେଇ ଅନୁସାରେ ଆସିବି। ମୋର ଯାଉଛି ଅଫିସ୍ କାମ କରିବି।
ମୋ ଭାରି ମନ ଦୁଃଖ, ଏଟା ବେବି ଗୁଡାକ।
ବେବିଟା ଭଲ କଅଁଳିଆ କଅଁଳିଆ ଲାଗେ। ହେ, ପୁରା କଅଁଳିଆ ପତ୍ର।
ତ ଆହୁରି ବଡ ବଡ ହେଇଥାନ୍ତା, ଲାଇକ୍ this.
ପାନ ପତ୍ର ଭଳିଆ ହେଇଛି ଆଉ।
ମୁଁ କାଇଁ କାଟିଦେଲି।
ବାସ୍, ଆଜି ଆମର ପଖାଳ ଖିଆ ଚାଲିଛି। ପଖାଳ, ସେ ମାନେ ମାଛକୁ ରାଇ କରିଛନ୍ତି, ପୋଇ ରାଇ, ମାଛ, ଆଳୁ ଭଜା, ପଖାଳ। ଆଜି ଏଇଟା ମାଡ଼ ହବ। ମାନେ ଟିକେ ୱେଦର ଏଠି ଗରମ ଗରମ ଲାଗୁଛି ନା, ମାଛଟା ମସ୍ତ ଲାଗିବ ପଖାଳ ସହିତ। ଦେଖାଉଛି ପଖାଳ ଆମର ତ ବାସି ପଖାଳ ଥିଲା ନା ସଜ ପଖାଳ କିରି ମିନୁ?
ବାସି ଆଉ ସଜ।
ବାସି ସଜ ପଖାଳ ମିଶ୍ରଣ। ଓହୋ, ଖାଇଦେଲା ପରେ ନିଦ ହବ। ମୁଁ ସୋଫା ଉପରେ ଯଦି ଶୋଇପଡ଼ିବି ନା ଶୋଇ ହବନି କାମ। ସେ ମୋ ପଖାଳ କଂସା ଆମର ଏଇଟା ମିନୁଙ୍କର ପଖାଳ କଂସା, ମାଛ ଭଜା। ଆରେ ମା, ଏଠି କ'ଣ କଲରା ଭଜା ପଖାଳ ସହିତ ଦେଇଛ? ଏଠି କ'ଣ ହଉଛି? ଏ ତରକାରୀ, ରାଇ ତରକାରୀ ହେଇଛି। ପୋଇ ରାଇ ତରକାରୀ ଟିକେ ଦିଅ ଭଲ କି, ମୋତେ ସେଇଟା ବଢ଼ିଆ ଲାଗେ, ମୋର ସେଇଟା ଫେଭରାଇଟ୍। ଆଳୁ ପୋଡ଼ିଯିବ, ଆଳୁ ପୋଡ଼ିଗଲାଣି। ଆଉ କ'ଣ କରୁଛ? ଆଳୁ ଫାଳୁ ପୋଡ଼ି ପକେଇଗଲାଣି। ରୋଷେଇବାସ କରୁଛ ନା ପୋଡ଼ି ପାଡ଼ି ପକେଇଦେଲଣି?
ପୋଡ଼ିନି ମ, ସେ ତଳ ଗୁଡା କଣ ଲାଗିଥିଲା କି?
ଯୋଉ ଖରା ହେଲାଣି ନ୍ୟୁଜର୍ସିରେ, ମୁଁ ଭାବୁଛି ଏଠି ଗୋଟେ ପଖାଳ ରେଷ୍ଟୁରାଣ୍ଟ ଖୋଲିବି। ବହୁତ ଓଡ଼ିଆ ଅଛନ୍ତି। ମୋ ପିକନିକରେ ଦେଖିଲେ କେତେ ଓଡ଼ିଆ ଅଛନ୍ତି। ଗୋଟେ ପଖାଳ ସ୍ପେଶିଆଲ ରେଷ୍ଟୁରାଣ୍ଟ ଯାଉଛି ଖୋଲିବି, ଖାଲି ପଖାଳ ସର୍ଭ କରିବି।
କେହି ଆସିବେନି।
ଆସିବେନି? ମାନେ ମାଛ, ଚିଙ୍ଗୁଡ଼ି, ମାଛ ଭଜା, ଚିଙ୍ଗୁଡ଼ି ପୋଇ ରାଇ, ଚୁନି ମାଛ, ଶୁଖୁଆ ଆଉ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା। ଦେଖିବା କେମିତି ଆସିବେନି ପଖାଳ ଖାଇବା ପାଇଁ। ଆଉ ମୁଁ ଭେଣ୍ଡି ଭଜା, ଆଳୁ ଭଜା, ମାନେ ପଖାଳର ଗୋଟେ ବିରାଟ ଥାଳି, ଯେମିତି ସାଉଥ ଇଣ୍ଡିଆନଙ୍କର ଗୋଟେ ଥାଳି ହୁଏନି।
ତମେ ସିଆଡେ କହିଲନି, ଦି ଚାରି ଜଣ ସିଆଡେ ଲାଳ ଗଳିଲାଣି, ତମର ବି ଗଳିଲାଣି ଲାଳ।
କହି କହି ଭାବି ଭାବି ଖାଇଦଉଛି ମତେ ଲାଗୁଛି। ଯାଇ ଖାଇ, ମୋ ଭାରି ଭୋକ ଲାଗିଲାଣି। ଆଚାରଟା ଦଉନା, ଆଚାର ଦିଅ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ କିଛିଟା ଇନଫର୍ମେସନ୍ ସକାଳୁ ସେୟାର କଲି ମୋର ହେଲ୍ଥ ଟିପ୍ସ ବିଷୟରେ, ଆଉ ଘରେ କେମିତି ଆମର ଏ ଗଛକୁ ଗ୍ରୋ କରୁଛୁ। ବହୁତ ଫନି ବି ଆଜିର ଭିଡ଼ିଓ ଥିବ। ଆପଣମାନେ ପ୍ଲିଜ୍ ସେୟାର କରନ୍ତୁ ମୋର ଭିଡ଼ିଓ ଆପଣମାନଙ୍କର ଭାଇ ଭଉଣୀ ଯେତେ ଅଛନ୍ତି, ସାଙ୍ଗସାଥି। ଦେଖା ହେବ କାଲିର ବ୍ଲଗ୍ରେ। ଜୟ ଜଗନ୍ନାଥ।